ବିଚ୍ ରାସ୍ତାରେ ପୋଲିସ ଆଗରେ ମହିଳାଙ୍କୁ ମାଡ଼। ରାସ୍ତାରେ ଗଡ଼ାଇ ପଡ଼ାଇ ମହିଳାଙ୍କୁ ନିର୍ଥୁମ ମାଡ଼ ମାରିଲେ। ଗଣ୍ଡଗୋଳ ପରେ କେସ୍ ରୁଜୁ କଲା ପୋଲିସ। ଅଳ୍ପ ଦୂରରେ ଥିଲା ପୋଲିସ, ଏପଟେ ଚାଲିଥିଲା ମାରପିଟ। ଦିନ ଦୁଇପହରରେ ପୋଲିସ ଆଖି ଆଗରେ ମହିଳାଙ୍କୁ ଗଡ଼ାଇ ପଡ଼ାଇ ମାଡ଼ ମାରୁଥିଲେ। ହେଲେ ପୋଲିସ ସବୁ ଦେଖି ସାଜିଥିଲା କୁଆଡ଼େ ନିଦା ବିଷ୍ଣୁ। ଆଉ ଗଣ୍ଡଗୋଳ ସରିବା ପରେ ପୋଲିସ ରୁଜୁ କରିଥିଲା ଥାନାରେ ମାମଲା। ଜଣେ ମହିଳା ଆକ୍ରମଣର ଶିକାର ହୋଇ ଅସହାୟ ଭାବରେ ବିଚ୍ ରାସ୍ତାରେ କରୁଥିଲେ ଚିତ୍କାର। ବଞ୍ଚାଅ ବଞ୍ଚାଅ ବୋଲି କହିବା ସହିତ ବିକଳ ହୋଇ କାନ୍ଦୁଥିଲେ। ମାତ୍ର ପୋଲିସ ଦେଖି ସାଜିଥିଲା ନୀରବ। ଏହି ଘଟଣାର ଭିଡିଓ ଏବେ ଚାରିଆଡ଼େ ଘୁରି ବୁଲୁଥିବା ବେଳେ ପୋଲିସ ନୀରବତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏ ଘଟଣା ଘଟିଥିଲା ରାଜନଗର ବ୍ଲକ ହେଡକ୍ୱାର୍ଟରର ଥାନାଠାରୁ ଅଳ୍ପ ଦୂରରେ। ପୋଲିସ ଅଭିଯୁକ୍ତକୁ ଥାନାରେ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ରାଜନଗର ଥାନାରେ ଏନେଇ ଦୁଇଟି ଅଭିଯୋଗ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ରାଜନଗର ଗାଁର ଟୁଲୁ ଦଳେଇଙ୍କ ଅଭିଯୋଗ ମୁତାବକ, ଦିନ ପ୍ରାୟ 8 ଘଟିକା ସମୟରେ ରାଜନଗର ଗାଁର ସୁକାନ୍ତ ବେହେରା ଓ ତାଙ୍କ ପୁଅ ଦିଲନ ହଠାତ୍ ତାଙ୍କ ଘର ଭିତରେ ପଶି କାହିଁକି ଘର ଭଡ଼ା ଦେଉନାହିଁ ବୋଲି ପଚାରିଥିଲେ। ମୋ ଘରକୁ ଭଡ଼ା ଦେବି କି ନାହିଁ ତୋତେ କାହିଁକି କହିବି କହିବାରୁ ତାଙ୍କ ଝିଅଙ୍କୁ ଦିଲନ ଗୋଇଠା ମାରିଥିଲା। ଝିଅ ଉପରେ ଆକ୍ରମଣ ସହି ନପାରି ମା ଧରିବାରୁ ସୁକାନ୍ତ ମାର ଶାଢ଼ୀକୁ ଟାଣି ତଳେ ଫୋପାଡ଼ି ଦେଇଥିଲା। ବାପ ପୁଅ ଟଣାପିଡ଼ା କରି ବଳାତ୍କାର ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏପରିକି ଝିଅ ଏହାର ପ୍ରତିବାଦ କରିଥିବାରୁ ଝିଅର ଚୁଟିକୁ ଘୋଷାଡ଼ି ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିବା ସହିତ ଏସିଡ୍ ଢାଳି ପୋଡ଼ିଦେବାକୁ ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଉଗ୍ରରୂପ ଧାରଣ କରିଥିଲା। ଆଉ ଏହି ଘଟଣା ରାଜନଗର ଗୁପ୍ତି ମୁଖ୍ୟ ରାସ୍ତାର ଷ୍ଟେଟ୍ ବ୍ୟାଙ୍କ ନିକଟରେ ରାସ୍ତା ଉପରେ ବାଡ଼ିଆପିଟାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲିସ ଉପସ୍ଥିତିରେ ମହିଳାଙ୍କୁ ତଳେ ପକାଇ ମାଡ଼ ମାରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଗଣ୍ଡଗୋଳ ସ୍ଥଳରେ ପୋଲିସ ଉପସ୍ଥିତିରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ କରିଥିବା ମହିଳାଙ୍କ ପୁଅକୁ ଗାଡ଼ିରେ ନେଇ ପୁରାଉଥିବା ବେଳେ ଅଭିଯୁକ୍ତମାନେ ମହିଳାଙ୍କ ରାସ୍ତା ଉପରେ ପକାଇ ବାଡ଼େଇବାର ଦୃଶ୍ୟ ସବୁ ମହଲକୁ ଚକିତ କରିଛି। ପୋଲିସ ଉପସ୍ଥିତିରେ ମହିଳାଙ୍କୁ ମାଡ଼ ମାରୁଥିବା ଦୁଇ ଜଣଙ୍କ ମଧ୍ୟରୁ ପୋଲିସ ବାପାଙ୍କୁ ଛାଡ଼ିଦେଇ ପୁଅ ଦିଲନ ବେହେରା ଓ ଦୁଷ୍କର୍ମ ଅଭିଯୋଗ ଆଣିଥିବା ମହିଳାଙ୍କୁ ପୁଅକୁ ଥାନାରେ ବସାଇଛି। ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।